ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଫେବୃଆରୀ ଶେଷରେ ଫେରିଗଲେ ଓଲିଉଡର ଅଫେରା ନାୟକ। 67 ବର୍ଷ ବୟସରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ହୋଇଛି ଦେହାନ୍ତ। ଦିଲ୍ଲୀ ଗୁରଗାଁଓ ମେଦାନ୍ତ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ତାଙ୍କର ମୃତ୍ୟୁ। ଫେବୃଆରୀ 8ରେ ଲିଭର ସିରୋସିସ୍ ରୋଗର ଚିକିତ୍ସା ଲାଗି କରାଯାଇଥିଲା ଏୟାରଲିଫ୍ଟ। 1967ର ଅଭିମାନ ଫିଲ୍ମରେ ଉତ୍ତମ କରିଥିଲେ ଅଭିନୟ। ରିଲ୍ ଦୁନିଆରେ ସେ 145 ଫିଲ୍ମରେ କରିଛନ୍ତି ଦମଦାର ଅଭିନୟ। ବେଙ୍ଗଲୀରେ 30 ଓ ହିନ୍ଦୀ ଫିଲ୍ମ ନୟା ଜୋହରରେ ଛାଡ଼ିଛନ୍ତି ଅଭିନୟ ଛାପ। ଟେଲି ଦୁନିଆର ମେଗା ସିରିଏଲ ସାରା ଆକାଶ ଓ କହୁଥିଲେ ସରିବନି ମାଇଲ ଖୁଣ୍ଟ। ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ନେତା ଅଭିନେତା କଲେ ଶେଷ ଦର୍ଶନ। ସତ୍ୟ ବିହାର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଶୋକ ବ୍ୟକ୍ତ। 1958 ମସିହା ଡିସେମ୍ବର 23ରେ ବାରିପଦାରେ ଉତ୍ତମ ହୋଇଥିଲେ ଜନ୍ମ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ କଥା ଅନୁସାରେ କୋଟିଏ ମହିଳା ପାଇବେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ। ପ୍ରଥମ କିସ୍ତିରେ ବିଭିନ୍ନ ଅସୁବିଧା ଲାଗି ଚାରି ପର୍ଯ୍ୟାୟରେ ବଣ୍ଟାଯାଇଛି ସହାୟତା ରାଶି। ଏଯାବତ୍ 98 ଲକ୍ଷ ମହିଳା ହୋଇଛନ୍ତି ସାମିଲ। ବାକି 7 ଦିନରେ 2 ଲକ୍ଷ ପଞ୍ଜୀକୃତ ନିଶ୍ଚିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିଛନ୍ତି ଉଦ୍ଘାଟନ। ଶ୍ରୀମନ୍ଦିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଦଳୀୟ କାର୍ଯ୍ୟକ୍ରମରେ ଦେଇଥିଲେ ଯୋଗ। ଗତକାଲି ସନ୍ଧ୍ୟାରେ ବିମାନ ବନ୍ଦରରେ କରାଯାଇଥିଲା ଭରପୁର ସ୍ୱାଗତ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଶୋଚନୀୟ ସ୍ଥିତି। ଆୟୋଜକ ଦଳ ହୋଇ ବି ଜିତିପାରିଲାନି ଗୋଟିଏ ବି ମ୍ୟାଚ୍। କରବା ମର ସ୍ଥିତିରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ। ମାର୍ଚ୍ଚ 2ରେ ଇଣ୍ଡିଆ ଖେଳିବ ତାର ଶେଷ ଲିଗ୍ ମ୍ୟାଚ୍। ପୂର୍ବରୁ ସେମିରେ ଜାଗା କରିଛି ପକ୍କା। ରାଜ୍ୟର ଦତ୍ତନଗରରେ ଦେଖାଯାଇଥିଲା ହାଲକା କୁହୁଡ଼ି। 5 ଦିନର ହାଲକା ବର୍ଷା ପରେ ସନ୍ଧ୍ୟାରେ ଅନୁଭୂତ ହେଉଛି ଶୀତ। ସେପଟେ ମାର୍ଚ୍ଚରୁ ବଢ଼ିବ ହିଟ୍ ୱେଭ୍, ସାମ୍ନା କରିବାକୁ ପାଣିପାଗ ବିଭାଗର ସତର୍କତା ଜାରି। ବର୍ଷା ପରେ ବଢ଼ିଛି ସୂର୍ଯ୍ୟଙ୍କର ଉତ୍ତାପ। ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ 4ରୁ 5 ଡିଗ୍ରୀ ବଢ଼ିବ ତାତି।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଚିର ନିଦ୍ରାରେ ଦଣ୍ଡା ବାଳୁଙ୍ଗା ଉତ୍ତମ। କେବଳ ନାଁରେ ନୁହେଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କର ଉତ୍ତମ କାର୍ଯ୍ୟକ୍ରମ, ଯାହାକି ନାମର ଥିଲା ଯଥାର୍ଥତା। ଜନ୍ମ ହୋଇଥିଲେ ବାରିପଦାରେ, ଆଉ କର୍ମଭୂମି ତାଙ୍କର ଥିଲା ଭୁବନେଶ୍ୱର। ଉତ୍ତମ ଥିଲେ ଏଭରଗ୍ରିନ୍। ଧଳା ପ୍ୟାଣ୍ଟକୁ ଫୁଲ୍ ହାତ ସ୍ୱେଟର, ଆଖିରେ ରଙ୍ଗୀନ ଚଷମା। ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରଜନୀଗନ୍ଧାର ଧୁନ୍ ନେଇ ଏଇ ସେ ବନଲତା ପାହାଡ଼ ଯାଏ ସିନେପ୍ରେମୀଙ୍କୁ କିମିଆ କରିଥିଲେ ଉତ୍ତମ। ରୂପେଲି ପରଦାରେ ଉତ୍ତମ ଆସିଲେ ଭରି ଯାଉଥିଲା ପ୍ରେମରସ। ଯୁବପିଢ଼ିଙ୍କ ହୃଦୟରେ ସେ ଥିଲେ ପ୍ରଥମ ରୋମାନ୍ସ କିଙ୍ଗ। ତାଙ୍କ ଡାଇଲଗ୍ରେ ବର୍ଷୁଥିଲା ତାଳି। ହେଲେ ଆଜି ସେ ଚିରନିଦ୍ରାରେ। ସତ୍ୟନଗରର ଶ୍ମଶାନରେ ଜଳୁଛି ତାଙ୍କ ଚିତା। ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଜଣାଉଛନ୍ତି ସମବେତ ଜନତା। ନେତା କୁହନ୍ତୁ ଅବା ଅଭିନେତା, ସମସ୍ତଙ୍କ ଆଖିରେ ରହିଥିଲା ଲୁହ। ବର୍ଷିୟାନ କଳାକାର ଉତ୍ତମ ମହାନ୍ତିଙ୍କୁ ଜଣାଇଥିଲେ ଶେଷ ସମ୍ମାନ। ମାଟିରେ ମିଶିଲା ମାଟିର ଘଟ, ହେଲେ ମନେ ରହିବେ ଚିରକାଳ ସେଇ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ହୋଇଛି ଦେହାନ୍ତ। ଏକାଧିକ ମେଗା ସିରିଏଲରେ ବି ତାଙ୍କର ରହିଛି ଅଭିନୟର ଛାପ। ସେ ବେଙ୍ଗଲୀ ଫିଲ୍ମରେ ଅଭିନୟ କରି କଳାର ଛାପ ଛାଡ଼ି ଯାଇଛନ୍ତି। 1991ରେ ହିନ୍ଦୀ ଚଳଚ୍ଚିତ୍ର ନୟା ଜୋହରରେ ସେ ଅଭିନୟ କରି ବେଶ ଚର୍ଚ୍ଚାରେ ଥିଲେ। କଥା କହୁଥିଲେ ସରିବନି ଓ ସାରା ଆକାଶ ପରି ମେଗା ସିରିଏଲ ରହିଛି ଏକ କିମ୍ବଦନ୍ତୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତ୍ୟନଗର ଶ୍ମଶାନରେ ହେବ ଉତ୍ତମଙ୍କ ଶେଷକୃତ୍ୟ ସମ୍ପନ୍ନ।
मुझे मेरी बीबी से बचाओ।
ପାଗଳାମି କଣ ସବୁଦିନ ବାହାରେ? ଖାଲି ଯୋଉଦିନ ତାକୁ ବାହା ହେବା ପାଇଁ ଲୋକ ଦେଖିବାକୁ ଆସନ୍ତି।
अब मेरा क्या होगा रे कालिया?
ହଁ, ମୁଁ ବି ସେଇ କଥା ଭାବୁଛି। ଆଚ୍ଛା ପେରେମ ବାବୁ, ଇଏ କଣ ତମ ନିଜ ମାମୁଁ?
ସେଇ ତ ଟ୍ରାଜେଡି।
ତମେ କଣ ମାମୁଙ୍କ ପାଖକୁ ସବୁବେଳେ ଆସ?
ନାଇଁ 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 ନାଇଁ, 20 ବର୍ଷ ପରେ ଏଇ ପ୍ରଥମ ଥର ପାଇଁ ଆସିଛି।
ବାସ୍, କାମ ହେଇଗଲା।
कुछ समझ में नहीं आता।
ମୁଁ, ତମେ, ତମେ, ମୁଁ। ହଁ, ତମେ ମୋ ପୋଷାକ ପିନ୍ଧିବ ଆଉ ମୁଁ ତମ ପୋଷାକ ପିନ୍ଧିବି, ବାସ୍।
ତାପରେ?
ତାପରେ ମୁଁ ଯାଇ ଝିଅକୁ ଦେଖି ଆସି ମନା କରିଦେବି।
Idea, good idea.
ଆସ ଶୀଘ୍ର, ନହେଲେ ମାମୁଁ ଆସିଯିବେ। ମାମୁଁ ଓ। ମାମୁଁ, ମାମୁଁ ଲୋ, ତମ ପାଦ ପାଦ ମତେ ଟିକେ ପାଛୁରି ଦିଅ।
ଆରେ ଉଠୁ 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 ଉଠୁ। ଆରେ ତୁ ତ ବେଶ ବଡ ହେଇଯାଇଛୁ, ତୁ ତ ମତେ ବେଶ ଚିହ୍ନି ପାରିଲୁ। ମୁଁ ତତେ ଦେଖିଲେ ଚିହ୍ନି ପାରିବି କି ବୋଲି ଭାବୁଥିଲି।
ଚିହ୍ନି ପାରିବିନି, ରକ୍ତ ସମ୍ପର୍କଟି।
ଆରେ କିନ୍ତୁ ତୁ ବେଶ ବଦଳି ଯାଇଛୁ।
ମାନେ?
ମାନେ ପିଲାଦିନେ ତୁ ମତେ ଅଙ୍କଲ ବୋଲି ଡାକୁଥିଲୁ, ମନେ ନାହିଁ?
ଓ ଅଙ୍କଲ।
ମାମୁଁ ଅଙ୍କଲ ଏକା କଥା, ଯାହା ଗୋଟେ ଡାକିଲେ ତ ହେଲା।
1977ରେ ଅଭିମାନ ଚଳଚ୍ଚିତ୍ରରୁ ଉତ୍ତମ ଆରମ୍ଭ କରିଥିଲେ ଅଭିନୟ ଜୀବନ। 1984ର ଦଣ୍ଡାବାଳୁଙ୍ଗା ଓ 1985ର ଜଗା ହାତରେ ପଗା ଚଳଚ୍ଚିତ୍ର ଥିଲା ବେଶ ଚର୍ଚ୍ଚିତ। 1996ରେ ପୁଅ ମୋର ଭୋଳାଶଙ୍କର ଚଳଚ୍ଚିତ୍ରରେ ମିହିର ଦାସଙ୍କ ସହ ଅଭିନୟ ବେଶ ଚମତ୍କାର। 2022ରେ ଉତ୍ତମଙ୍କର ଶେଷ ଚଳଚ୍ଚିତ୍ର ଥିଲା ବିଦ୍ୟାରାଣୀ। ବୟସାଧିକ ଓ ଲିଭର ସଂକ୍ରମଣ ଜନିତ ରୋଗ ଲାଗି ଅଭିନୟଠାରୁ ଦୂରରେ ଥିଲେ ଏହି ଅଭିନେତା। ଫେବୃଆରୀ 8 ତାରିଖରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଫେବୃଆରୀ 28 ତାରିଖରେ ଅଫେରା ରାଇଜକୁ ଫେରିଯାଇଛନ୍ତି ଏହି ବର୍ଷିଆନ କଳାକାର ଉତ୍ତମ ମହାନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଜାଗର ରାତିରେ ହୋଇଥିଲେ ସଭିଏଁ ଉଜାଗର, ଜାଳିଲେ ଦୀପ ମନାସିଲେ ବର। କାହିଁକି ନା ଦେବଦେବ ମହାଦେବ ଭୋଳାଶଙ୍କର। ଭାବରେ ହେଉ ଅବା ଅଭାବରେ ଯିଏ ଶଙ୍କରଙ୍କୁ ଆଶ୍ରୟ କରିଛି, ସେ ନିଶ୍ଚିତ ଫଳ ପାଇଛି। ଏଇଭଳି ଆଶା ଓ ଭରସାର ପର୍ବ ହେଉଛି ମହାଶିବରାତ୍ରି, ଯାହାକି ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ସରିଛି। ରାଜ୍ୟର ସମସ୍ତ ଶୈବାଳୟରେ ଏନେଇ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ପ୍ରାତଃରୁ ନିଶାର୍ଦ୍ଧ ପର୍ଯ୍ୟନ୍ତ ଚାଲିଥିଲା ପୂଜାପାଠ, ହୋମ, ରୁଦ୍ରାଭିଷେକ ଓ ମହାଦୀପ ପ୍ରଜ୍ୱଳନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଚୌଦ୍ୱାର ଥାନା ଡିଏସ୍ଆଇ ଗ୍ରାମରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ଡିଏସ୍ଆଇ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା କରାଯାଇଥିଲା। ପୂଜକଙ୍କ କହିବା ଅନୁଯାୟୀ ପ୍ରଥମେ ଭୋର 4ଟାରୁ ଖୋଲିଥିଲା ପହଡ଼, ପରେ 108 ଗରା ସୁବାସିତ ଜଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ନୂତନ ବସ୍ତ୍ର ମହାଦେବଙ୍କୁ ଅର୍ପଣ କରାଯାଇଥିଲା। ସମସ୍ତ ଭକ୍ତ ଆସି ପୂଜାର୍ଚ୍ଚନା କରିଥିଲେ।
ମୋ ନାଁ ସୁଦର୍ଶନ ପୂଜାରୀ। ମୁଁ ହେଉଛି ବାଲୁଙ୍କେଶ୍ୱର ମନ୍ଦିରର ବଡ଼ ପୂଜକ। ଏଇଟା ଭୋର 4ରୁ ଠାକୁରଙ୍କ ମାର୍ଜନା କରାଯାଏ ଏବଂ ପୂଜା ଆରମ୍ଭ ହୁଏ। ତାପରେ ଦିନ 10ଟାରେ ବାଳଭୋଗ, ନଡ଼ିଆ, କଦଳୀ, ଉଖୁଡ଼ା, ଫେଣି ସମସ୍ତ ପ୍ରକାର ପୂଜା ହୁଏ ଏବଂ ଗୋଟାଏ ବେଳକୁ ଅନ୍ନପ୍ରସାଦ ହୁଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ ଏବଂ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଆସନ୍ତି। ଆଉ ଏ ଜାଗରଟି ବହୁତ ଧୁମଧାମରେ ପାଳନ୍ତି ଆମର ଗ୍ରାମବାସୀ ଏବଂ ବହୁତ ପାଖର 10-15 ଖଣ୍ଡ ଗାଁରୁ ମଧ୍ୟ ଲୋକ ଆସନ୍ତି ଏଠିକି। ଖୁବ୍ ଭଲ ଭାବେ ଏଇଟା କରାଯାଏ। ଆମର ଏଠାରେ ମହାଦୀପ ରାତି 2ଟାରେ ଆରମ୍ଭ ହୁଏ ଏବଂ 3ଟା 3:30ରେ ସମ୍ପନ୍ନ ହୁଏ। ବାବାଙ୍କ ବିଷୟରେ ଗୋଟିଏ କଥା ହେଉଛି ଯେ ଆମର ଏଠି ଯିଏ ବାସୁଆ ବଳଦ, ଯାହାକୁ ବୃଷଭ କହନ୍ତି, ସିଏ ପ୍ରତିବର୍ଷ କିଛି କିଛି ବଢ଼ନ୍ତି ଏବଂ ସିଏ ଆସିଲା ବେଳେ ଗୋଟିଏ ଥାଳିରେ ଆସିଥିଲେ। ବର୍ତ୍ତମାନ ତାଙ୍କୁ 10 ଜଣ 20 ଜଣ ଟେକିଲେ ବି ହେବ ନାହିଁ। କିନ୍ତୁ ଯେଉଁ ଆମର ସିଂହଟା ତାଙ୍କର ଦିଆଯାଏ, ପିତ୍ତଳ ଏବଂ ରୂପାର ସିଂହ, ସେ ସିଂହଟି ପ୍ରତି 4-5 ବର୍ଷରେ ତାଙ୍କୁ ମାନେ ତାଙ୍କ ସିଂହକୁ ହୁଏନି, ତାଙ୍କୁ ଆଉ ଥରେ ବଦଳାଯାଏ।
ମୋ ନାଁ ହେଉଛି ମନ୍ମଥ ପୂଜାରୀ। ମୁଁ ବାଲୁଙ୍କେଶ୍ୱର ମନ୍ଦିରର ସେବକ। ଆମର ଏଠି ତ ଜାଗର ପ୍ରତିବର୍ଷ ବଡ଼ ମହୋତ୍ସବରେ ପାଳିତ କରାଯାଏ। ଏଠି ଆମର ପ୍ରତି ଇଏରେ 4ଟା ଭେଷ ବି କରାଯାଏ। ଜାଗର ଦିନ ପ୍ରଥମ ଦିନ ସକାଳୁ ଗୋଟେ ଭେଷ କରାଯାଇଥାଏ, ଗୋଟେ ବେଳକୁ ଆଉ ଗୋଟେ ଭେଷ ବି କରାଯାଇଥାଏ, ଆଉ ରାତି 9ଟାରୁ 10ଟା ଭିତରେ ସେତେବେଳେ ବି ଗୋଟେ ଭେଷ କରାଯାଏ। ତାପରେ ଆମର ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଆମର ବଡ଼ ସିଙ୍ଗାର ଭେଷଟା କରାଯାଇଥାଏ। ଏମିତି ହେଇକିନା ଆମର 4-5ଟା ଭେଷ କରାଯାଇଥାଏ।
ଗନ୍ଧର୍ବ ପୂଜାରୀ। ଆମର ସକାଳ 4ଟାରୁ ତାଙ୍କର ମଙ୍ଗଳ ଆଳତି କରିକି ଆମର ଭେଷ କରାଯାଏ, ସ୍ନାନ କରାଯାଏ। ତାପରେ ଆମର ବାଳଭୋଗ ତାଙ୍କର ଅଛି, ଶଙ୍କୁଳି ଇଏ ଶଙ୍କୁଳି ଭୋଗ ବି ହୁଏ ଗୋଟାଏ ବେଳେ। ତାପରେ ସନ୍ଧ୍ୟା 6ଟାରେ ଆମର ପ୍ରଥମ ପ୍ରହରଟା ପୂଜା କରାଯାଏ। 9ଟା ରାତିକି ଦ୍ୱିତୀୟ ପ୍ରହର ପୂଜା କରାଯାଏ। 12ଟା ରାତିକି ତୃତୀୟ ପ୍ରହର ପୂଜା କରାଯାଏ। 3ଟା ରାତିରେ ଚତୁର୍ଥ ପ୍ରହର ପୂଜା କରାଯାଏ। 12ଟା ରାତି ପରେ ଆମର ଯିଏକି ଆମର ଶିବରାତ୍ରିଙ୍କର ଯେଉଁ ଆମର ଭେଷ ଅଛି, ବଡ଼ ସିଂହର ଭେଷ କରାଯାଏ। ତାପରେ ମହାଦୀପ ଉଠାଯାଏ। ତା ଆପଣ ପୂର୍ବରୁ ଇଏ ହେଇକି ରହିଛି ସେ ନୀତିକାନ୍ତି, ଏଇ ହିସାବରେ ଆମର ଚାଲେ ଠାକୁରଙ୍କର।
ଦେଖନ୍ତୁ କିଭଳି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ମନ୍ଦିରରେ। ସମସ୍ତେ କିଭଳି ଏକ ଲୟରେ ଦୀପ ଲଗାଇବାରେ ହୋଇଛନ୍ତି ବ୍ୟସ୍ତ। ମଧ୍ୟାହ୍ନ ସମୟରେ ଅନ୍ନଭୋଗ ଅର୍ପଣ କରି ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବାବାଙ୍କୁ ବିଭିନ୍ନ ଫଳ ଓ ପୁଷ୍ପରେ ସଜାଯାଇଥିଲା। ପରେ ସନ୍ଧ୍ୟାରେ ଆଳତି କରାଯିବା ପରେ ମିଷ୍ଟାନ୍ନ ଭୋଗ ଲଗାଯାଇ ଅଭିଷେକ କରାଯାଇଥିଲା। ଭକ୍ତଙ୍କର ସମାଗମ ବଢ଼ିବା ପରେ ସ୍ଥାନର ଗୁରୁତ୍ୱ ବହୁତ ବଢ଼ିଯାଇଥିଲା। ତେବେ ମଧ୍ୟରାତ୍ରିରେ ଠାକୁରଙ୍କୁ ପୁନର୍ବାର ମାର୍ଜନା କରାଯିବା ପରେ ବାବାଙ୍କ ବଡ଼ସିଂହାର ବେଶ କରାଯାଇଥିଲା, ଯାହାକୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ଠାକୁରଙ୍କ ବେଢ଼ା ପରିକ୍ରମା କରିଥିଲେ। ରାତି 2:30 ବେଳକୁ ମହାଦୀପ ଉଠାଯାଇଥିଲା। ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ବ୍ରତ ଭାଙ୍ଗି ନିଜ ଘରକୁ ଯାଇଥିଲେ। ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ପାଲା ପରିବେଷଣ କରାଯାଇଥିଲା। ମହାଦୀପ ଉଠିବା ପରେ ଚତୁଃପାର୍ଶ୍ୱ ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା। ଜାଗର ପରଦିନ ଗ୍ରାମବାସୀଙ୍କ ପକ୍ଷରୁ ମହୋତ୍ସବ ପାଳନ କରାଯାଇଥାଏ। ଗ୍ରାମର ସମସ୍ତ ଭକ୍ତମାନେ ଆସି ଏଠାରେ ପ୍ରସାଦ ସେବନ କରିଥାନ୍ତି।
ମୋ ନାଁ ସୁଧାକର ବର୍ଦ୍ଧନ। ମୁଁ ଏଇ କଳିପଡ଼ା ଗ୍ରାମର ଜଣେ ନାଗରିକ। ଆଜି ଆମର ସନାତନ ଧର୍ମର ତଥା ଆମର ହିନ୍ଦୁ ଧର୍ମର ଗୋଟେ ପବିତ୍ର ଦିନ। ଆଜି ଦେବଦେବ ମହାଦେବ ଶିବଶଙ୍କରଙ୍କର ଜନ୍ମଦିନ। ବର୍ଷକୁ ଥରେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ସାରା ଭାରତବାସୀ ତଥା ଭାରତ ବାହାରେ ରହୁଥିବା ମଧ୍ୟ ଆମର ହିନ୍ଦୁ ତଥା ସନାତନ ଧର୍ମର ବ୍ୟକ୍ତିବିଶେଷମାନେ। ଏହି ଦିନ ଲୋକମାନେ ଉପାସ ରହି, କାଷ୍ଠା ଉପବାସ କରି ମାନସିକ କରିଥାନ୍ତି। ଯେଉଁ ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ମଧ୍ୟ ହୋଇଥାଏ। ସେଥିପାଇଁ ଲୋକ ଉଜାଗର ରହି ରାତିରେ ଦୀପ ଜାଳି ମହାଦେବଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଆମର ଏଇ କଳିପଡ଼ା ଗ୍ରାମରେ ଆମେ ମଧ୍ୟ ଏଠାରେ ହଜାର ହଜାର ମାନସିକ ଉପାସକ ଏଠାରେ ଅପେକ୍ଷା କରିଛନ୍ତି, ଦୀପ ଜାଳୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ପ୍ରାୟ ଆମର ତ ଏଠି ରାତ୍ର 2 ଘଟିକା ସମୟରେ ଆମର ମହାଦୀପ ଉପରକୁ ଉଠେ ଏବଂ ତାପରେ ଲୋକମାନେ ସେମାନଙ୍କର ଉପାସ ଭଗ୍ନ କରି ନିଜ ନିଜର ଘରକୁ ଫେରିଥାନ୍ତି।
ମୋ ନାଁ ରଶ୍ମିତା ସ୍ୱାଇଁ। ମୁଁ ଟାଙ୍ଗି ଚୌଦ୍ୱାର କଳପଡ଼ାରୁ କହୁଛି, ଗ୍ରାମରୁ। ଏଠି ଆଜି ଆମର ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ଆଉ ଏହି ଦିନେ ଶିବ ଜନ୍ମ ହେଇଥିଲେ। ଆଉ ଏଇ ଦିନଟା ବହୁତ ବଡ଼ ଦିନ ଆମ ଓଡ଼ିଆ ନବବର୍ଷ ହିସାବରେ। ତ ଏଠି ଆମେ ଏଠି ବହୁତ ମନ୍ଦିରରେ ଆସୁ, ଉପବାସ କରୁ। ଆଉ ମହାଦୀପ ଉଠି ସାରିଲା ପରେ ଆମର ଓଷା ବା ମାନସିକ ଭାଙ୍ଗୁ। ଆଉ ଆମେ ଦେଶର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଆମେ ଏଇ କାମନା ଏଠି କରୁ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଗାଁର ଧବଳେଶ୍ୱର ବାବାଙ୍କ ପୀଠରେ 22 ଖଣ୍ଡ ଗାଁର ଲୋକମାନେ ଏକତ୍ରିତ ହୋଇଥିଲେ। ବହୁ ଦୂରଦୂରାନ୍ତରୁ ମଧ୍ୟ ଭକ୍ତମାନେ ସେଠାକୁ ଆସିଥିଲେ। ଗ୍ରାମଟି ବିସ୍ଥାପିତ ଅଞ୍ଚଳ ହୋଇଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ, ପାରାୟଣ ଓ ଦଣ୍ଡ ନୃତ୍ୟର ପରିବେଷଣ କରାଯାଇଥିଲା। ଶିବପୁରାଣ ମଧ୍ୟ ମନ୍ଦିରରେ ପାଠ କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ମନ୍ଦିରର ଶିଖରକୁ ନିଆଯିବା ପରେ ଶ୍ରଦ୍ଧାଳୁ ବ୍ରତ ଶେଷ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରେମରାଜ ରାଜପୁତ, ଉପସଭାପତି ଗନ୍ଧର୍ବ ବରିହା, ସମ୍ପାଦକ ଉଦୟ ସିଂ ଠାକୁର, ସହସମ୍ପାଦକ ହିଟଲର ବରିହା, ପୂଜକ ରିଜନ ଥନାପତି, ଯୁଧିଷ୍ଠିର ଥନାପତି, ଶିବ ଥନାପତି, ଗୋଲାପ ଥନାପତି, ଅଶୋକ ଥନାପତି, ଟଙ୍କ ଥନାପତି, ବନ ଥନାପତି ଏବଂ କମିଟିର ଅନ୍ୟ ଲୋକମାନଙ୍କ ସହିତ କୁମିଆପାଲି ଗାଁର ଲୋକମାନେ ସହଯୋଗ କରିଥିଲେ।
ମୁଇଁ କୁମିଆପାଲି ମନ୍ଦିରର ସେବାୟତ ଘର, ପୂଜାରୀ ଘରର ଜଣେ ମୁଖ୍ୟ। ମୁଇଁ ଏବେ ଜ୍ୟେଷ୍ଠ ହେଲିନ। ଆର୍ ଯେତେ ଅଛନ୍ ମୋର୍ ପୁଅ ପୁତୁରା, ନାତି ସୁତି ବି ଅଛନ୍, ପୂଜା କରି ହଉଛୁଁ। ଆମର୍ ପୁନଜା କରୁଥିଲେ, ଅଜା କରୁଥିଲେ, ବାପା କରୁଥିଲେ, ମୁଇଁ ମଧ୍ୟ ବି କରୁଥିଲି। ମୁଇଁ ହଉଛେ ପୂଜାରୀ ଘର, ମୋର୍ ନାଁ ହଉଛେ କରୁଣାକର ଥନାପତି। ଆଉ ବହୁତ ଦିନ କରି ହେଉଛୁଁ। ଯେତେବେଲେ ଏଠାନେ ଯୋଗାଯୋଗରେ ବହୁତ ଲୋକ ଥିଲେ, 22 ଖଣ୍ଡ ଗାଁରୁ ବହୁତ ସାମଗ୍ରୀ ହେଉଥିଲା, ଇନକମ୍ ହେଉଥିଲା, ଭଗବାନଙ୍କର ବି ଉନ୍ନତି ହେଉଥିଲା। ଆମର ଜମିନ ବାଡ଼ି ବି ଅଛେ, କମେଇକରି ବି ଉନ୍ନତିରେ ଚଲି ପାରୁଥିଲୁ। ଯେନ୍ ଦିନୁ ବନ୍ଦ ହେଲା, ଡ୍ୟାମ୍ ହେଇଗଲା, କଲେକ୍ଟରକେ ନିଜେ ଆମେ କହିଲୁ ଯେ ଘର ବଖରେ ସୁଦ୍ଧା ଛାଡ଼ି ଦିଅ, ଯେ ଆମେ ରହିକିରି ପୂଜାରୀ ମାନେ ଜଣେ ଜଣେ ବଦଲକିରି କର୍ମୁ ବୋଇଲୁ। ଆମର କର୍ତ୍ତବ୍ୟ ଅଛେ, ଘର ବନାମୁ, ଆମେ ଭାଙ୍ଗିଦେମୁ, ରଖୁନି ବୋଇଲେ। ଆଉ ଯେତେବେଲେ ମୁଇଁ କଲେକ୍ଟରକେ ଚାବି ଦେଲି, ଆପଣ ମନ୍ଦିରର କଥା ବୁଝିବେ, ଆମକେ ତ ଘର ନେଇ ଛାଡ଼ଲ, ଆର୍ ଆମେ ମନ୍ଦିର ପୂଜା ନେଇ କରିପାରୁ ଆସି ଯାଇକିରି ସେଠାନୁ। ଯେନ୍ ମାନେ ପିଲା ବୟସ ଅଛନ୍ ମାନେ ଆସିପାରବେ। ମୁଇଁ ତ ବୟୋଜ୍ୟେଷ୍ଠ ଲୋକଟେ, ସେ କୋଟାମାଝିରୁ ବେଲପଡ଼ାରୁ ରହିକିରି ଆସିକିରି ପୂଜା କର୍ମି ସମ୍ଭବ କାଁ? ପୂଜାରୀ ଚିନ୍ତା ନି କର, 2 ମାସର ଭିତରେ ଲଗ୍ନ ଦେଖିକିରି ଆମେ ମନ୍ଦିର କରିକିରି ମହାଦେବଙ୍କର ଥଇଥାନ କର୍ମୁ, ତୁମର ଦରମାପାତି ବି ମଧ୍ୟ ଦେମୁ, କିଛି ଅସୁବିଧା ନି ହୁଏ ବୋଇଲେ। ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦରମା ତ ଦରମା, ମହାପ୍ରଭୁକେ ବତୀଟେ କି ଧୂପକାଠିଟେ ନି ଦେବା କି ଭୋଗଟେ ନି ଦେବା। ଆମେ ନିଜେ ଇନ ଲୋକ ତ ପଲାଲେ, ଭକ୍ତ କିଏ ଦେବା? ନିଜେ ଆମେ ଖଞ୍ଜିକରି କେତେ କଷ୍ଟରେ ଚଲୁଛୁଁ। ସେ ପୁରୁଣା ମନ୍ଦିର ବୋଲି ଭଗବାନଙ୍କର ସତ ଅଛି ବୋଲି ଭକ୍ତମାନେ କେତେ ସମାଗମରେ ଆସିକିରି ଏଇ ଶିବରାତ୍ରି ମହାଯଜ୍ଞ ଈଶ୍ୱରଙ୍କର ସମସ୍ତେ ଚାଲିଛନ୍। ଅଞ୍ଚଳବାସୀ ଯେତେ ଦୂର ଥିଲେ ମଧ୍ୟ ଆସିକିରି ବହୁତ ଜୋରରେ ଶିବରାତ୍ରି ପାଳନ କରୁଛନ୍। ଆମେ ବହୁତ କଷ୍ଟ ପୂଜାରୀ ସେବାୟତ ମାନେ ପୂଜା କରବାରଟା। କୌଣସି ପ୍ରକାର କିଛି ଶୟତାନ ନିଶ୍ଚୟ ଟିକେ କରୁନ୍, ନହେଲେ ଆମେ ଚଲେଇ ନି ପାରୁ, ନହେଲେ ମହାଦେବଙ୍କର ସୁବିଧା କରୁନ୍ ବୋଲିକିରି ଆମେ ଆପାତି କରୁଛୁଁ ଏଇଟା। ଆର୍ କେନ୍କେ ଯାଇକିରି କହିପାରମୁ ସରକାରକେ? ଆମର କଥା ତ ନି ଶୁଣିଲେ। ଯିଏକି କଲେକ୍ଟର ଜବାବ ଦେଇଥିଲେ, ଆମକେ ନଦୀ ଉହୁଲେଇକିରି ବୁଡ଼େଇ ଦେଲେ। ଇହାଦେକା ଭଗବାନକେ ମଧ୍ୟ ଉହୁଲେଇ ଦେଲେ। ହୁଏତ ମନ୍ଦିରକେ ଭାଙ୍ଗି ଦେଇଥିତେ ବୋଲେ ଏକ ପ୍ରକାର ଭଲ ହେଇଯାଇଥିତା ପଛେ। ଏତ୍କି କହିକିରି ମୁଁ କହୁଛେ, ସବୁ ତ ଆପଣମାନେ ଜାଣିଛନ୍ ଆର୍ ସବୁ ବୁଝିବେ। ମୁଁ ଏତ୍କି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେଁ।
ମୁଁ ଧବଳେଶ୍ୱର ବାବାଙ୍କର ପୂଜକ। ମୋ ନାଁ ହେଉଛି ରିଜନ ଥାନାପତି। ମୋର ବାପାର ନାଁ ହେଉଛି ପରଶୁରାମ ଥାନାପତି। ତ ଇନେ ଆମେ ଯେତେ ଦିନ ମୋର ବାପା ପୂଜା କରି ଆଉଥିଲେ, କିନ୍ତୁ ଏ ଡ୍ୟାମ୍ ଯେନ୍ ହେଲା, ଆମର କୌଣସି ଥଇଥାନ ନି କରିକିରି ସରକାର ଆମର ଘର ଦ୍ୱାର ବି ଭାଙ୍ଗିଦେଲା। ଆମେ ଯେନ୍ ଯେତେ କଷ୍ଟ ଆସିକିରି ଇନେ ପୂଜା କରୁଛୁଁ ଯେ ଆମର କୌଣସି ପ୍ରକାର ସୁବିଧା ନି କରେ। ପୂଜାରୀମାନେ ଆମେ ବହୁତ ମାନେ ଅସୁବିଧାରେ ଏଇଛେନ୍ ଆସିକିରି ଇନେ ପୂଜା କରୁଛୁ। ଏ ଅଞ୍ଚଳବାସୀ ଯେନ୍ ଯେତେ ଆଇଛନ୍, ଯେତେ ଭିଡ଼ ଅଛନ୍ ଇନେ, କୌଣସି ବୁଡ଼ିରେ ସବୁ ଲୋକ ଖେଦି ଦେଇକିରି ବି ଇଛେନକା ଲୋକ ତାମାନେ ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି, ଲାଇନ୍ ଲାଗିଛନ୍ ପୁରା। ପ୍ରଶାସନକେ ଆମେ ଇନୁ ମୂଲୁ କହିଲୁ, ଆମର ଘର ନି ଭାଙ୍ଗ, ଆମର ବଖରେ ବଖରେ ଘର ଥାଉ, ଆମେ ଆସିକିରି ଇନେ ପୂଜା କର୍ମୁ। ନାଇଁ, ସେ ଆର୍ ଆର୍ କଲୋନୀରୁ ଯୋ ଆସିବ। ସବ୍ କଲେକ୍ଟର ବୋଲା, ସବ୍ କଲେକ୍ଟରକେ ବହୁତ ଆବାତି ଅଭିଯୋଗ କଲୁ। ସବ୍ କଲେକ୍ଟର ବୋଲା, ତମେ ଆର୍ ଆର୍ କଲୋନୀରୁ ଆସିକିରି ଇନେ ଯୋ ପୂଜା କର।
କିନ୍ତୁ ଆରାଲ କଲୋନୀ ଅଛେ 6 କୋଶ ବାଟ, 6 କୋଶ ବାଟରୁ ଆସିକିରି ଡେଲି ଅପଡାଉନ୍ କରିକିରି ପୂଜା କରି ହେବାକେ ଇଛେନ୍ ଆମେ ଯେନ୍ତା ଗଛ ତଲେ ଡାଲ ତଲେ ରହିକରି ଆମେ ଏଇନେ ବାବାଙ୍କର ସେବା କରୁଛୁ। କିନ୍ତୁ ଏଇ କୁମିଆପାଲି ଅଛନ୍ କିଛି ଲୋକ ସବୁ ବୋଲିକରି ପୂଜା କରି ପାରୁଛୁଁ। ଏ ଅଞ୍ଚଳରେ ତ ଆରୁ ଲୋକ ନାଇଁନ, ନିଜର ପେଟ୍କେ ବି ଦାନା ନି ମିଲବାର୍। ଆଗ ଇନେ ମାଗି ଯାଚି କରିକିରି ଇଆଡ଼ୁ ସିଆଡ଼ୁ କରିକରି ହେଲେ ପୂଜା ପାଠ କରୁଥିଲୁ। ଇଛେନ୍ ଆରୁ କିଛି ନାଇନ, ସବୁ ବନ୍ଦ ହେଇଗଲାନ। ଇଛେନ୍ ଆମେ ବହୁତ ଅସୁବିଧାରେ ପୂଜା ପାଠ କରୁଛୁ।
ବେଶ ଉତ୍ସାହର ସହିତ ଶେଷ ହୋଇଛି ମହାଶିବରାତ୍ରି ଜାଗର। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ଜାଗର ଯାତ୍ରା ଲାଗି ପରିବାର ଲୋକେ ଥିଲେ ବ୍ୟସ୍ତ, ଆଉ ଏହି ସୁଯୋଗର ଫାଇଦା ଉଠାଇଲେ ଚୋର। ଚୋରି କରିବା ବେଳେ ବାଧା ଦେଇଥିଲେ ଘର ଲୋକ, ଆଉ କାଳେ ଧରା ପଡ଼ିଯିବେ ସେ ନେଇ ଭୁଜାଲିରେ ଆକ୍ରମଣ କରିଥିଲେ ଚୋରମାନେ ଘରର ଜଣେ ମହିଳାଙ୍କୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାହାକାଣୀଢିଅରେ। ଏନେଇ ନାହାକାଣୀଢିଅ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପରିବାର ଲୋକଙ୍କ ବୟାନ ନେଇଛି।
ମୁଁ କମଳାକାନ୍ତ ସାହୁ, ଲେଟ୍ ଭାଗୀରଥି ସାହୁ, ନାଇକେଣ୍ଡି। 2:30 ବେଳେ ପୁଅ ଗଲା ମହାଦୀପ ଉଠାଇବା ପାଇଁ ଗୋଟେ ଭଣଜାକୁ ନେଇକି ମହାଦେବ କରଞ୍ଜାଡ଼ିଆକୁ ଦେଖାଇବା ପାଇଁ। 2:30 ପରେ ଆମେ ତ ଶୋଇଛୁ, 10:30 11ଟା ବେଳେ ଶୋଇଛୁ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଶୋଇଛୁ ଗୋଟେ ଘରେ। ଆଉ ବାହାର ପଟରୁ ପାଟିତୁଣ୍ଡ ଶୁଣିକି, ହୋ ହାଲା ଶୁଣିକି 2:30 ବେଳେ ମୋ ସ୍ତ୍ରୀ ଆଗେ ଉଠିକି କହିଲା, କ'ଣ ପାଟିତୁଣ୍ଡ କାହିଁ ହେଉଛି ଘରେ, କନ୍ଦା କଟା ହେଉଛି। କବାଟ ଟାଣିଲା ବେଳକୁ ଆଉ ବାହାର ପଟରୁ ଭିତର ପଟୁ ବାହାର ପଟରୁ ଦିଆହେଇଛି, ଲକ୍ କରାହେଇଛି। ଆମେ ଆଉ ବାହାରି ପାରୁନୁ। ଯାହା ହଉ ସେ ମଝିଆ ବୋଉଟି ପରମେଶ୍ୱର ସ୍ତ୍ରୀଟି ଆସିକି ବାହାର ପଟରୁ ଖୋଲିଦେଲା। ଖୋଲିଦେଲା ଯାଇକି ଦେଖିଲା ବେଳକୁ ରକ୍ତାକ୍ତ ଘର ଦ୍ୱାର ସବୁ, ସେ ବୋହୂଟି ଯେଉଁ ଘରେ ଶୋଇଥିଲା ସେ ଘର ରକ୍ତମୟ ଆଉ ବାହାର ପଟ ରକ୍ତ। ଆଉ ତାଙ୍କୁ ଗାମୁଛା ଚିରିକି ବାନ୍ଧିକି ମୁଣ୍ଡର ସାଙ୍ଗେ ସାଙ୍ଗେ ଆମେ ଥାନାରେ ଜଣେଇ ଦେଇକି ମହେଶ୍ୱର OIC Maheswar ପ୍ରଧାନକୁ ଜଣେଇ ଦେଇକି ଆମେ ପଳେଇ ଆସିଲୁ ବାସୁଦେବପୁର ଡାକ୍ତରଖାନା। ଆଉ ବର୍ତ୍ତମାନ ବୋଉ ଯାହା କହିବା କଥା, ଦୁଇଟା କଳା ମୁଖା ପିନ୍ଧା ଲୋକ ବାଡ଼ି ପଟ ବାଟେ ପଳେଇ ଆସିଥିଲେ, ଆସିକି ସେଇ ବାଟେ ପୁଣି ପଳେଇଗଲେ ବାଡ଼ି ଆଡ଼କୁ। ମହାଶିବରାତ୍ରି, ସେଥିପାଇଁ ପୋଲିସ ମାନେ ବ୍ୟସ୍ତ ଥିବେ। ଆମ ଡାକି ଡାକି ଥାନାରେ ବାଡ଼େଇ ବାଡ଼େଇ କବାଟ କେତେବେଳେ ଯାଇ କବାଟ ଖୋଲିଲେ। ଯାହା ସେ ମହେଶ୍ୱର ସାର୍ଟି ତାଙ୍କର ଉଠିଲେ, କେଉଁଠି ଯାଇଥିଲେ ଡ୍ୟୁଟିରେ, ଫେରିକି ଶୋଇବାକୁ ଯାଉଥିଲେ, ମୋତେ ଦେଖିକି କହିଲେ ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ଆମେ ନ୍ୟାୟ ଚାହୁଁଛୁ, ଆମ ଶୀଘ୍ର କେମିତି ମାନେ ଆମ ଡକାୟତମାନଙ୍କୁ ଧରାଯାଉ ଆଉ ପୋଲିସ ତତ୍ପର ହେଇକି ଏସବୁ କଥା ଖୋଜାଖୋଜି କରୁ ଏ କରୁଛୁ।
ପରମେଶ୍ୱର ସାହୁ ମାନେ ଇଏ ମୁଁ 10:35ରେ ଖାଇକି ଶୋଇଦେବନି, ପୁଅ ବୋଉ ତା ମାଆକୁ କହିନି ତମର ଖାଇକି ଶୁଅ। ସେ ତାଙ୍କର 11:30 ଖଣ୍ଡେ ବେଳେ ଶୋଇଛନ୍ତି। ତାପରେ ପୁଅ ଶୋଇତେ ଗଲା ପୂର୍ବରୁ ମୋତେ କହିଲା, ବାପା ଇଏ ମୁଁ ଜାଗର କତିକି ଦୀପ ଦେଖିତେ ଯିମି, ମୋ ଭଣଜାକୁ ନେଇକି ମୋତେ ଟିକେ ଡାକିଦେବ। ମୁଁ 1ଟା ବେଳେ ମୋ ସ୍ତ୍ରୀ ଡାକିଦେନି, ସେ ଯାଇକି ତାକୁ ଉଠେଇଲା। ଉଠେଇଲା ପରେ ସେ ତ ନିଦ ବାଉଳ କହିଲା, ବୋଉ ଟିକେ ରହ, ମୁଁ ଆଉ 10-20 ମିନିଟ୍ ପରେ ଯିମି। ଆଉ 10-20 ମିନିଟ୍ ପରେ ସେ 2:20ରେ ଏଠୁ ବାହାରିକି ଗଲେ। 2:20 ପରେ ସେମାନେ ବାଡ଼ି କବାଟ ତାଡ଼ିକି ଘର ଭିତରେ ପଶିକି ସେ ବୋଉ ଘର କବାଟ ଦିଆହେଇଥିଲାନି, ତାକୁ ତା ଶାଶୁ ଯେତେବେଳେ କହିଲା, କିରେ ମାଟା କବାଟ ଦେଉନୁ? ନା ତମ ପୁଅ ତ ଏଇ ସାଥେ ଆସିବେ, ମୁଁ କାହିଁକି କବାଟ ଦେମି? ଆଉ କବାଟ ମୁକୁଳା ଥିଲା ଘରେ, ଆମ ଘର ଖିଡ଼ି 3ଟା 4ଟା ଘର ଖିଡ଼ି ବାହାର ପଟରୁ ଦେଇ ଦେଇକି ସେ ଘରେ ପଶିକି ତାଙ୍କର ଇଏ ପରଦିନ ଥିଲା ଆମର ରୁଦ୍ରାକ୍ଷ, ତାର ଗଣା ଆଣ୍ଠି ସବୁ ପିନ୍ଧିଥିଲା, ତା ଗଣା ଆଣ୍ଠି ସବୁ ନେଇଯାଇଛନ୍ତି। ତାକୁ ତା ଇଏ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ମଝି ଆଙ୍ଗୁଳି ଛିଣ୍ଡି ପଡ଼ିଛି, ମୁଣ୍ଡର 2-3 ଜାଗା ଭୁଜାଲ ମାଡ଼ ହେଇଛି। 10-12 ଲକ୍ଷ ଭଳି ହେବ।
ସୁନା ଜିନିଷ ଯାଇଛି, ଆଉ ପଇସା କେତେ ଯାଇଛି ଟଙ୍କା?
1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଟଙ୍କା।
ରାତି ପ୍ରାୟ 2:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗାଁର ହୃଷିକେଶ ସାହୁଙ୍କ ଘରେ ପଶିଥିଲେ। ହୃଷିକେଶଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସେମାନଙ୍କୁ ଦେଖିବା ପରେ ବାଧା ଦେବାରୁ ଚୋରମାନେ ତାଙ୍କ ମୁଣ୍ଡକୁ ଭୁଜାଲିରେ ହାଣିବା ସହିତ ସୁନା ଗହଣା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି। ଏଯାବତ୍ ଚୋରମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ପୋଲିସ ତା ତଦନ୍ତ ଜାରି ରଖିଛି। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, NTV।
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଫେବୃଆରୀ ଶେଷରେ ଫେରିଗଲେ ଓଲିଉଡର ଅଫେରା ନାୟକ। 67 ବର୍ଷ ବୟସରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ହୋଇଛି ଦେହାନ୍ତ। ଦିଲ୍ଲୀ ଗୁରଗାଁଓ ମେଦାନ୍ତ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ତାଙ୍କର ମୃତ୍ୟୁ। ଫେବୃଆରୀ 8ରେ ଲିଭର ସିରୋସିସ୍ ରୋଗର ଚିକିତ୍ସା ଲାଗି କରାଯାଇଥିଲା ଏୟାରଲିଫ୍ଟ। 1967ର ଅଭିମାନ ଫିଲ୍ମରେ ଉତ୍ତମ କରିଥିଲେ ଅଭିନୟ। ରିଲ୍ ଦୁନିଆରେ ସେ 145 ଫିଲ୍ମରେ କରିଛନ୍ତି ଦମଦାର ଅଭିନୟ। ବେଙ୍ଗଲୀରେ 30 ଓ ହିନ୍ଦୀ ଫିଲ୍ମ ନୟା ଜୋହରରେ ଛାଡ଼ିଛନ୍ତି ଅଭିନୟ ଛାପ। ଟେଲି ଦୁନିଆର ମେଗା ସିରିଏଲ ସାରା ଆକାଶ ଓ କହୁଥିଲେ ସରିବନି ମାଇଲ ଖୁଣ୍ଟ। ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ନେତା ଅଭିନେତା କଲେ ଶେଷ ଦର୍ଶନ। ସତ୍ୟ ବିହାର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଶୋକ ବ୍ୟକ୍ତ। 1958 ମସିହା ଡିସେମ୍ବର 23ରେ ବାରିପଦାରେ ଉତ୍ତମ ହୋଇଥିଲେ ଜନ୍ମ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ କଥା ଅନୁସାରେ କୋଟିଏ ମହିଳା ପାଇବେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ। ପ୍ରଥମ କିସ୍ତିରେ ବିଭିନ୍ନ ଅସୁବିଧା ଲାଗି ଚାରି ପର୍ଯ୍ୟାୟରେ ବଣ୍ଟାଯାଇଛି ସହାୟତା ରାଶି। ଏଯାବତ୍ 98 ଲକ୍ଷ ମହିଳା ହୋଇଛନ୍ତି ସାମିଲ। ବାକି 7 ଦିନରେ 2 ଲକ୍ଷ ପଞ୍ଜୀକୃତ ନିଶ୍ଚିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିଛନ୍ତି ଉଦ୍ଘାଟନ। ଶ୍ରୀମନ୍ଦିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଦଳୀୟ କାର୍ଯ୍ୟକ୍ରମରେ ଦେଇଥିଲେ ଯୋଗ। ଗତକାଲି ସନ୍ଧ୍ୟାରେ ବିମାନ ବନ୍ଦରରେ କରାଯାଇଥିଲା ଭରପୁର ସ୍ୱାଗତ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଶୋଚନୀୟ ସ୍ଥିତି। ଆୟୋଜକ ଦଳ ହୋଇ ବି ଜିତିପାରିଲାନି ଗୋଟିଏ ବି ମ୍ୟାଚ୍। କରବା ମର ସ୍ଥିତିରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ। ମାର୍ଚ୍ଚ 2ରେ ଇଣ୍ଡିଆ ଖେଳିବ ତାର ଶେଷ ଲିଗ୍ ମ୍ୟାଚ୍। ପୂର୍ବରୁ ସେମିରେ ଜାଗା କରିଛି ପକ୍କା। ରାଜ୍ୟର ଦତ୍ତାନଗରରେ ଦେଖାଯାଇଥିଲା ହାଲକା କୁହୁଡ଼ି। 5 ଦିନର ହାଲକା ବର୍ଷା ପରେ ସନ୍ଧ୍ୟାରେ ଅନୁଭୂତ ହେଉଛି ଶୀତ। ସେପଟେ ମାର୍ଚ୍ଚରୁ ବଢ଼ିବ ହିଟ୍ ୱେଭ୍, ସାମ୍ନା କରିବାକୁ ପାଣିପାଗ ବିଭାଗର ସତର୍କତା ଜାରି। ବର୍ଷା ପରେ ବଢ଼ିଛି ସୂର୍ଯ୍ୟଙ୍କର ଉତ୍ତାପ। ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ 4ରୁ 5 ଡିଗ୍ରୀ ବଢ଼ିବ ତାତି।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।